ଓଡ଼ିଶା ଆସୁଛନ୍ତି ଅମିତ ଶାହ। କିଛି ସମୟ ପରେ ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ଶାହାଙ୍କର ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହିତ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। ଶାହାଙ୍କ ଗସ୍ତରୁ କଣ ପଡ଼ିବ ପ୍ରଭାବ? ସୋନପୁର ସମେତ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସମ୍ବଲପୁରରେ ବିଜେପି ଶିବିର ଚଳଚଞ୍ଚଳ। କଣ୍ଟାବାଞ୍ଝିକୁ ଦ୍ୱିତୀୟ ଆସନ ଭାବରେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ। କାଉଣ୍ଟର କରିବା ପାଇଁ ଶାହାଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ରଣନୀତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଦିନ 2:30 ସୁଦ୍ଧା 8 ସହରର ତାପମାତ୍ରା 40 ଡିଗ୍ରୀ ପାର। 43.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 42.2 ଡିଗ୍ରୀ ସହିତ ଦ୍ୱିତୀୟରେ ରାଜଧାନୀ ଭୁବନେଶ୍ୱର। ଆସନ୍ତା 2 ଦିନ ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ଉଭୟ ଲୋକସଭା ଏବଂ 7 ବିଧାନସଭାରେ ବାଜି ମାରିବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଜିଲ୍ଲାର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ନେଇ ବୈଠକରେ ଆଲୋଚନା। ମୋଦି ରାହୁଲଙ୍କୁ ନିର୍ବାଚନ କମିଶନଙ୍କର ନୋଟିସ୍। ସାମ୍ପ୍ରଦାୟିକ ବୟାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଲ ତଥ୍ୟ ପ୍ରଦାନ ପ୍ରସଙ୍ଗରେ ରାହୁଲଙ୍କୁ ନୋଟିସ୍। ନଡ୍ଡା ଓ ଖଡଗେଙ୍କୁ ଜବାବ ମାଗିଲେ ଇସିଆଇ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକଙ୍କୁ କାମ କରିବା ଉପରେ କଟକଣାର ଉଲ୍ଲଂଘନ। ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ସରକାରୀ କୋଠା ନିର୍ମାଣରେ ନିୟୋଜିତ। କୋରାପୁଟ ପାଡୁଆ ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ। ବଚେଲିରୁ ଲୁହାପଥର ନେଇ ବିଶାଖାପାଟଣା ଯାଉଥିଲା ଟ୍ରେନ୍।